Cuttack is the former capital and the second largest city in the Indian state of Odisha. Cuttack ଯୋଉଟା କି ସଂସ୍କୃତ ଏବଂ ଓଡ଼ିଆର ଶବ୍ଦକୋଷରୁ ନିଆହେଇଛି, ଯାହାର ଆକ୍ଚୁଆଲ ମିନିଂ ହେଲା କି ଦୁର୍ଗ। ବାରବାଟୀ ଦୁର୍ଗର ଆଖପାଖରେ ଏହି ସହରଟି ଗଢି ଉଠିଛି। ଏହି ସହର ତାର ହଜାରେ ବର୍ଷର ଇତିହାସ ଏବଂ ପ୍ରାଚୀନ ତାରକସି କାମ ପାଇଁ ସିଲଭର ସିଟି ଏବଂ ମିଲେନିୟମ ସିଟି ନାମରେ ଜଣାଶୁଣା। କଟକ ଏହାର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଦୁର୍ଗା ପୂଜା ଯୋଉଟା କି ଓଡ଼ିଶାର ଗୋଟେ ପ୍ରମୁଖ ଫେଷ୍ଟିଭାଲ, ଆଉ ପ୍ରତିବର୍ଷ ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ କଟକକୁ ଆସନ୍ତି। କଟକ ଆଉ ଭୁବନେଶ୍ୱରକୁ ଟ୍ୱିନ୍ ସିଟି ବନା କୁହାଯାଏ। 2018 ମସିହାର ଜନଗଣନା ଅନୁସାରେ ଏହି ଦୁଇଟା ସିଟିର ପପୁଲେସନ ପାଖାପାଖି 1.862 ମିଲିୟନ ଅଟେ। ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାଙ୍କିଙ୍ଗ ସିଷ୍ଟମ ଅନୁସାରେ କଟକକୁ ଦ୍ୱିତୀୟ ପର୍ଯ୍ୟାୟ ସିଟି ଭାବରେ ବିବେଚନା କରାଯାଇଛି। କଟକ ଯେ ଅନପ୍ଲାନ୍ ସିଟି, ସେଥିପାଇଁ ତାକୁ 52 ବଜାର 53 ଗଳି ବାଲା କୁହାଯାଏ। ଲାଇକ୍ ଫାର୍ଷ୍ଟ ଟାଇମ୍ ଯେ ଫୋର ହ୍ୱିଲର ଗାଡ଼ି ଚଲେଇବା ଶିଖେ, ତାକୁ ଡ୍ରାଇଭର ମାନେ କୁହନ୍ତି ଯେ ତୁ ଯଦି କଟକରେ ଗାଡ଼ି ଚଲେଇଦେଲୁ, ତାହେଲେ ତୁ ହେଭି ଡ୍ରାଇଭର ବନିଗଲୁ।
हाँ, मौज कर दी, वाह बेटे वाह! अरे वाह शेर हुआ, तुम तो बड़े हैवी ड्राइवर हो भाई।
Hello, I am Manojan. Welcome back to a new vlog. You are watching Manu's Life. In today video, we gonna explore Silver City Cuttack. So let's go.
500 meters, turn left at Kazi Bazar Chowk onto Kazi Bazar Road.
ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକରେ ଲୋକେଟେଡ୍ ଅଛି। ପ୍ରଥମେ ଓଡ଼ିଶା ପାଟନା ଜୁଡ଼ିସେକ୍ସନ ଅଣ୍ଡରରେ ଆସୁଥିଲା, ବଟ୍ ପରେ ପରେ Section 229 the Government of India Act 1935 ଅଣ୍ଡରରେ 30 April 1948ରେ establish ହେଲା। Finally, on 26 July 1948, Odisha High Court was formally inaugurated. Chakradhari Sharan Singh ଏବେ ପ୍ରେଜେଣ୍ଟ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଲିଟରାଲି 53 ଗଳି ନୁହଁ।
In 500 meters, turn left at Kazi Bazar Chowk onto Kazi Bazar Road.
India's great and celebrated son Netaji Subhash Chandra Bose was born here. ଭାଇ, ଅନଫର୍ଚୁନେଟଲି ଏବେ ତ 5:30 ହେଇଯାଇଛି, ତ ଇଏ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ଯାଇପାରିଲୁନି, ଯୋଉଟାକି ମୋତେ ବହୁତ ହିଁ ଗିଲ୍ଟି ଫିଲ୍ ହେଲା।
ବେଲ କେବେ ବି ଟାଇମ୍ ଗୋଟେ ମ୍ୟାନେଜମେଣ୍ଟ ହେଇପାରିଲାନି ଆଜି ଯାଏଁ।
କେତେବେଳେ ଗୋଟେ ଆମ ଦ୍ୱାରା ଟାଇମ୍ ମ୍ୟାନେଜମେଣ୍ଟ ହେଲାନି।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहे हैं, तुमसे ना हो पाएगा।
ନେତାଜୀ ମ୍ୟୁଜିୟମ୍ ତ ଦେଖି ହେଲାନି। ଏବେ ନେକ୍ସଟ ନ୍ୟାୟ ସଂଗ୍ରହାଳୟ ଯିବା। ନ୍ୟାୟ ସଂଗ୍ରହାଳୟ ଏଇନା ଟିକେ ଭିଜିଟ୍ କରିଦେବା। So let's go.
Continue for 800 meters.
Museum of Justice, Odisha High Court is the museum dedicated to the journey of judiciary in Odisha from past to present. ଏହି ସଂଗ୍ରହାଳୟରେ ବ୍ରିଟିଶ ରାଜଠାରୁ ଆରମ୍ଭ କରି ଭାରତୀୟ ଆଇନ ବ୍ୟବସ୍ଥାର ବିଭିନ୍ନ ବସ୍ତୁ ରହିଛି। ଏଠି ଓଡ଼ିଶାର ଆଇନ ବ୍ୟବସ୍ଥାର ବିବର୍ତ୍ତନ ପ୍ରଦର୍ଶିତ ହୋଇଛି।
ଏହି ମ୍ୟୁଜିୟମଟି କଟକର କିଲା ଫୋର୍ଟ, ଯୋଉଟାକି ବାରବାଟୀ ଦୁର୍ଗ କମ୍ପାଉଣ୍ଡରେ ରହିଅଛି। ସେପଟେ ଟିକେଟ୍ କାଉଣ୍ଟରଟା ଅଛି। ତମକୁ ଯାଇକିନା ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବାକୁ ପଡ଼ିବ, ତାପରେ ଯାଇକିନା ତମେ ଭିତରକୁ ଆଲାଉ ହେଇପାରିବ।
ପୁଣି ବନ୍ଦ।
ଭାଇ, ନ୍ୟାୟ ସଂଗ୍ରହାଳୟରେ ପହଞ୍ଚୁ ପହଞ୍ଚୁ ଆମକୁ ମିନିମମ୍ 5ଟା 40 45 ହେଇଗଲା। ସିକ୍ୟୁରିଟିକୁ ପଚାରିଲି, ସିକ୍ୟୁରିଟି କହିଲେ କି 5:30 ଭିତରେ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଉଛି ଆଉ 6ଟା ବେଳକୁ ପୁରା ଲୋକ ସବୁ ଭିତରୁ ବାହାରିବେ। ତ ନ୍ୟାୟ ସଂଗ୍ରହାଳୟ ବି ଯାଇ ହେବନି। ଆନାଦର ମୟ ମୟ ହେଇଗଲା ଆମ ସାଙ୍ଗରେ।
Moje more, moje more, moje more.
କାଉଁରିଆ ଘାଟ ପୁରା ମାନେ କାଉଁରିଆ ଅନୁଯାୟୀ ପୁରା ଭିତରେ ଫୁଲ ହେଇଥିବ ନା, ଭଲ ଲାଗୁନି। ଇଏ ହେଲା ଗଡ଼ଗଡ଼ିଆ ଘାଟ, ଯୋଉଠିକି ଐତିହାସିକ ବାଲିଯାତ୍ରା ହୁଏ। ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ପାଇଁ ଶହ ଶହ କାଉଡ଼ିଆଙ୍କ ଭିଡ଼ ପାଣି ଉଠେଇବା ପାଇଁ। କଟକ ବାଲିଯାତ୍ରା ବା ବୋଇତ ବନ୍ଦାଣ ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳନ କରାଯାଏ। ଏହି ମେଳାଟି ପାଖାପାଖି 7 ଦିନ ପାଇଁ ହୋଇଥାଏ। ଓଡ଼ିଆର ସାଧବ ପୁଅମାନେ ବାଣିଜ୍ୟ କାରବାର କରିବା ପାଇଁ ଦୂର ଦେଶକୁ ଯାତ୍ରା କରନ୍ତି। ସେମାନେ ଦୂର ଦେଶକୁ କିଛି ଦିନ ପାଇଁ ଯାତ୍ରା କରନ୍ତି, ଆଉ ଯୋଉ ଟାଇମରେ ସେମାନେ ଫେରନ୍ତି, ବୋହୂମାନେ ତାଙ୍କୁ ଏଇ ଜାଗାରେ ରହି ତାଙ୍କର ସ୍ୱାଗତ କରନ୍ତି। ସେଥିପାଇଁ ବୋଇତ ବନ୍ଦାଣ ମହୋତ୍ସବ ପାଳନ କରାଯାଏ। ଏଇ ବାଲିଯାତ୍ରା ବହୁତ ହି ଐତିହାସିକ ଆଉ ବହୁତ ହି ପୁରାତନ ଅଟେ। ଲୋକଙ୍କ କହିବା କଥା ଅନୁସାରେ ଏଇ ବାଲିଯାତ୍ରା ପାଖାପାଖି 2000 ବର୍ଷ ପୁରାତନ ଅଟେ। ବାଲିଯାତ୍ରା ସମୟରେ ଏ ଜାଗାର ଭ୍ୟୁ କିଛି ଏଇଭଳିଆ ଦେଖାଯାଏ।
Turn left onto Barabati Stadium Road, Stadium Road. Turn right, then your destination will be on the right.
Cuttack Chandi ମନ୍ଦିର କଟକର ପ୍ରତ୍ୟକ୍ଷ ଦେବତା ମା ଚଣ୍ଡୀଙ୍କୁ ଉତ୍ସର୍ଗିତ ଗୋଟେ ହିନ୍ଦୁ ମନ୍ଦିର। ଇଏ ଗୋଟେ ବହୁତ ହି ପୁରାତନ ମନ୍ଦିର। ମହାନଦୀ କୂଳରେ ଏଇ ମନ୍ଦିରଟି ଅବସ୍ଥିତ ଅଟେ। ଏହି ମନ୍ଦିର ଦୁର୍ଗା ପୂଜା ଏବଂ କାଳୀ ପୂଜା ପାଇଁ ପ୍ରସିଦ୍ଧ ଅଟେ। ପ୍ରତିବର୍ଷ ଆଶ୍ୱିନ କୃଷ୍ଣ ଅଷ୍ଟମୀରୁ ଆଶ୍ୱିନ ଶୁକ୍ଳ ନବମୀ ଏବଂ ବିଜୟା ଦଶମୀ ଯାଏଁ 16 ଦିନ ଧରି ପୂଜା ଏଇଠି ହେଇଥାଏ। କୁହାଯାଏ କି ଶ୍ରୀ ହଂସ ପଣ୍ଡା ପ୍ରଥମେ ଏଇଠି ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ପରେ ପରେ ତାଙ୍କ ବଂଶଜ ଏବଂ ଲୋକମାନଙ୍କ ଦ୍ୱାରା ମା ଦୁର୍ଗା କଟକ ଚଣ୍ଡୀ ରୂପରେ ଏହି ଜାଗାରେ ପୂଜା ଅର୍ଚ୍ଚନା ପାଇଲେ। In Cuttack, people strongly believe that Ma Cuttack Chandi is the living goddess. ସିଏ ହେଉଛନ୍ତି ଚଳନ୍ତି ଠାକୁରାଣୀ, ଯିଏକି କଟକ ସହରର ରକ୍ଷା କରି ଆସୁଛନ୍ତି। କଟକର ଫେମସ୍ ଷ୍ଟ୍ରିଟ୍ ଫୁଡ ଦହିବରା ଆଳୁଦମ। କଟକ ଆସିବ ମାନେ ତ ଦହିବରା ଆଳୁଦମ ନିହାତି ଖାଇବା ପାଇଁ ପଡ଼ିବ। Come eat some dahibara and aludam.
ପତ୍ର, କାକୁଡ଼ି ଏସବୁ ପକଉନି। ଏଇଟା ଚାଟ୍, ଦହିବରା ମିଶେଇକି ଚାଟ୍।
ଆମେ ଦହି ଚାଟ୍ ଆଉ ଦହିବରା ଚାଟ୍।
ଦହିବରା ଚାଟ୍ ଆଉ।
ଖାଣ୍ଟି ଦହିବରା ନଥିବ ସସ୍।
First bite.
ହୁଁ, ସାଙ୍ଗେ ସାଙ୍ଗେ କେବେ ବି କହିହେବନି ଟେଷ୍ଟଟା। ଦି ଚାରି ଥର ଗେଫା ମାରି ସାରିଲା ପରେ ଯାଇକି ଜଣା ପଡ଼ିବ। ହଁ।
ନିହାତି ଟ୍ରାଏ କର, ବହୁତ ବଢ଼ିଆ ଟେଷ୍ଟ। ଚାଲ, ମୁଁ ଖାଉଛି ଏବେ। ଲୋକେସନ ଟିକେ କହିଦିଅ।
ମୋର ନାମ ରଞ୍ଜିତ ଗୁଡ଼ିଆ, ଲୋକେସନ କନିକା ଛକ।
କନିକା ଛକ, ରଞ୍ଜିତ ଭାଇ। ଏଇଠି ଆସ, 30 ଟଙ୍କା ପ୍ରାଇସ୍ରେ ବହୁତ ହିଁ ବଜେଟ୍ ଆଫୋର୍ଡେବଲ୍ ପ୍ରାଇସ୍। 30 ଟଙ୍କାରେ ଦହିବରା ଆଉ ଘୁଗୁନି ମିଳିଯିବ, ବହୁତ ହିଁ ବଢ଼ିଆ ଟେଷ୍ଟ। ନିହାତି ଆସ, ରଞ୍ଜିତ ଭାଇଙ୍କ ପାଖରେ ଟ୍ରାଏ କର।
କେମିତି ଅଛି ଭାଇଙ୍କର? ରେଡ଼ି ନା?
ତ ଇଏ ଥିଲା ଆଜିର ଭିଡ଼ିଓ। ଗୋଟେ ଦିନରେ ତ ପୁରା ଟୋଟାଲ କଟକ କଭର ଅପ୍ କରିହେବନି। Subscribe for part 2। Part 2 ବହୁତ ଜଲ୍ଦି ଚ୍ୟାନେଲ୍ ଅପଲୋଡ଼ ହେବ। ଏବେ ହାଲକା ହାଲକା ବର୍ଷା ପକାଉଛି, ତ ସିଧା ରୁମ୍କୁ ପଳେଇବା। See you in next video, bye.